କଟକ ଟାଙ୍ଗୀ ଥାନା ଅନ୍ତର୍ଗତ ଭଗତପୁର ଗାଁରେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏହାପରେ ମାମଲା ରଫାଦଫା କରିବାକୁ ଅଭିଯୁକ୍ତଙ୍କ ପରିବାର ଓ ଗାଁ ଲୋକେ ନାବାଳିକାଙ୍କ ପରିବାର ଉପରେ ଚାପ ପ୍ରୟୋଗ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଆଜି ଗାଁକୁ ଯାଇ ପୋଲିସ ତଦନ୍ତ କରିଛି। ଅଭିଯୁକ୍ତ ଗନ ବେଙ୍ଗରାକୁ ଧରିବା ସହ ଗାଁ ଲୋକଙ୍କୁ ଥାନାକୁ ନେଇ ପୋଲିସ ପଚରାଉଚରା କରିଛି। ଗତ 19 ତାରିଖ ଦିନ ଗନ ବେଙ୍ଗରା ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କୁ ଅପହରଣ କରି ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। 20 ତାରିଖ ଦିନ ଗାଁ ଜଙ୍ଗଲ ନିକଟରୁ ନାବାଳିକା ଜଣକ ଉଦ୍ଧାର ହୋଇଥିଲା। ପରିବାର ତରଫରୁ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ଏହାପରେ ନାବାଳିକାଙ୍କ ପରିବାର ଉପରେ ଚାପ ସୃଷ୍ଟି ପାଇଁ ଗାଁ ଲୋକେ ଉଦ୍ୟମ କଲେ। ଏତଲା ପ୍ରତ୍ୟାହାର ପାଇଁ 5000 ଟଙ୍କା ସହ ଛେଳି ଦେବାକୁ ଗାଁ ଲୋକେ ପ୍ରସ୍ତାବ ଦେଇଥିଲେ। ଏଥିରେ ରାଜି ନ ହେବାରୁ ନାବାଳିକାଙ୍କ ପରିବାରକୁ ଗାଁ ଲୋକେ ବାସନ୍ଦ କରିଥିବା ଅଭିଯୋଗ ହୋଇଛି।
ମୋ ଝିଅକୁ ହେଉଛି ଟେକି ନେଇ ଯାଇଛନ୍ତି। ଗୋଟେ ଦିନ ଗୋଟେ ରାତି ଏମିତି ରଖିଲେ, ତା ଆର ଦିନ ରାତି 10ଟାରେ ଛାଡ଼ିଲେ। ମୁଁ ନଥିଲି, ହେଉଛି ମୁଁ କାମକୁ ଯାଇଥିଲି। ଆମେ ନ୍ୟାୟ ଚାହୁଁଛୁ ଯେ ସରକାରୀ ଆମକୁ ନ୍ୟାୟ ଦଉ।